ଗୁଜରାଟ ଟାଇଟାନ୍ସର କୋଚ୍ କରିଛନ୍ତି ଏକ ବଡ଼ ଖୁଲାସା। ଆଇପିଏଲ୍ ନିଲାମରେ ଏହି ଖେଳାଳିଙ୍କ ଉପରେ ରଖିବ ନଜର। 23 ଡିସେମ୍ବରରେ କୋଚିରେ ଆଇପିଏଲ୍ ନିଲାମ ଅନୁଷ୍ଠିତ ହେବ। ସମସ୍ତ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ସମସ୍ତ ନିଷ୍ପତ୍ତି ନିଶ୍ଚିତ ଭାବରେ ଫ୍ରାଞ୍ଚାଇଜ୍ ଦ୍ୱାରା ନିଆଯାଇଛି, ଯାହା ଉପରେ ଖେଳାଳିମାନେ ବାଜି ଲଗାଇବେ। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସର କୋଚ୍ ଆଶିଷ ନେହେରା କେଉଁ ଖେଳାଳିଙ୍କୁ ଟ୍ରେଡ୍ କରିବାକୁ ଯାଉଛନ୍ତି, ତାହା ସୂଚାଇ ଦେଇଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଶିଷ ନେହେରା ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଆପଣଙ୍କୁ କହି ରଖୁ ଯେ ନିଲାମ ପୂର୍ବରୁ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପରୀକ୍ଷା କରିଥିଲା। ନେହେରା ଗଣମାଧ୍ୟମ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଯଦି ଆପଣ ଜିତନ୍ତି, ତଥାପି ଆପଣ ଆବଶ୍ୟକତା ଅନୁଯାୟୀ କିଛି ପରିବର୍ତ୍ତନ କରନ୍ତି। ଆଶିଷ ନେହେରା କହିଛନ୍ତି ଯେ ନିଲାମରେ ତାଙ୍କ ଦଳ ସେହି ଖେଳାଳିଙ୍କ ଉପରେ ଦ୍ରୁତ ବୋଲର ହେବେ। ଆମକୁ ଏକ ଦ୍ରୁତ ବୋଲର ଆବଶ୍ୟକ କରିପାରନ୍ତି। ଏକ ସ୍ୱଳ୍ପ ନିଲାମରେ ଆପଣ ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ କରନ୍ତି। ନେହେରା କହିଛନ୍ତି ଯେ ଆମକୁ ବହୁତ କିଛି ଦରକାର ନାହିଁ, କାରଣ ଆମେ ଅନେକ ଖେଳାଳିଙ୍କୁ ମୁକ୍ତ କରିନାହୁଁ। ଏହା ନୁହେଁ ଯେ ଆପଣ ଚାହୁଁଥିବା ପ୍ଲେୟର ପାଇବେ। ଆହୁରି ନଅଟି ଦଳ ଅଛନ୍ତି। ନେହେରାଙ୍କ ମାର୍ଗଦର୍ଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟାନ୍ସ ଚଳିତ ବର୍ଷ ଆରମ୍ଭରେ ପ୍ରଥମ ସିଜନରେ ଆଇପିଏଲ୍ ଜିତିଥିଲା।